ଅଣାୟତ୍ତ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ। ଏକ ଅସମ୍ଭାଳ ସ୍ଥିତି ସହ ଧୂଆଁ ଓ ଧୂଳିରେ ଚାଦରରେ ଢାଙ୍କି ହୋଇଛି ସାରା ସହର। ଏନ୍ସିଆର୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ହ୍ରାସ ପାଇଛି ଯେ ଘରୁ ବାହାରିବା ବିପଦ ହୋଇପଡ଼ିଛି। ଗୁରୁବାର ଦିଲ୍ଲୀ ଏନ୍ସିଆର୍ ବାୟୁ ସୂଚକାଙ୍କ 472 ରହିଥିଲା। ମାତ୍ର ଶୁକ୍ରବାର ସକାଳୁ ବାୟୁର ଗୁଣବତ୍ତା 600 ପାଖାପାଖି ପହଞ୍ଚିଛି। ଗୁରୁଗ୍ରାମରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 535 ପାର କରିଥିବା ବେଳେ ନୋଏଡାରେ ପ୍ରଦୂଷଣ ସ୍ତର 560 ପାର କରିଛି। ଏହାକୁ ଦୃଷ୍ଟିରେ ରଖି ନୋଏଡାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲକୁ ବନ୍ଦ କରି ଅନଲାଇନ୍ ପାଠପଢ଼ା ଆଦେଶ ଦିଆଯାଇଛି। ଏହାସହ ସମସ୍ତ ନିର୍ମାଣାଧୀନ କାର୍ଯ୍ୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ରାଜ୍ୟର 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବେସରକାରୀ ସଂସ୍ଥାମାନଙ୍କୁ ବି ସେମାନଙ୍କ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଗାଇଡଲାଇନ୍ ଜାରି କରିବାକୁ କୁହାଯାଇଛି। ପ୍ରଦୂଷଣ ଅତି ମାତ୍ରାରେ ବଢ଼ିଯାଇଥିବାରୁ ବୟସ୍କ ଓ ଛାତ୍ରଛାତ୍ରୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ବାୟୁ ପ୍ରଦୂଷଣ ରୋକିବା ନେଇ ଏକ 6 ଜଣିଆ କମିଟି ଗଠନ କରାଯାଇଛି। ସେମାନେ ରାଜସ୍ୱ ବିଭାଗ, ବଜାର ଓ କାର୍ଯ୍ୟାଳୟ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟ ସମୟ ନିର୍ଦ୍ଧାରିତ କରିବେ। ଅନ୍ୟପଟେ ସୁପ୍ରିମକୋର୍ଟ ନଭେମ୍ବର 10 ତାରିଖରେ ପ୍ରଦୂଷଣକୁ ନେଇ ଦାୟର ହୋଇଥିବା ପିଟିସନର ଶୁଣାଣି କରିବେ। ସେପଟେ ଏହି ପ୍ରଦୂଷଣ ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜକୁ ଦାୟୀ କରିଛନ୍ତି।